ବନ୍ଧୁଗଣ, ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ନମ୍ବର 1, ପାଣିରେ ଲୁଣ ପକାଇ ଘର ପୋଛା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରୁ କଳହ ଦୂର ହୋଇଥାଏ। ସଫଳତା ପାଇବାକୁ ଇଚ୍ଛା ଥିଲେ ପାଣିରେ ଲୁଣ ପକାଇ ଘର ନିଶ୍ଚୟ ପୋଛନ୍ତୁ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ। ନମ୍ବର 2, ଘରେ ଅଧିକ ଦିନ ଯାଏଁ ପରିବାର ସଦସ୍ୟଙ୍କର ରୋଗ ଲାଗି ରହୁଥିଲେ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ ସେହି ବ୍ୟକ୍ତିଙ୍କର ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ନମ୍ବର 3, ଲୁଣ ଡବାରେ ଏକ ଲବଙ୍ଗ ପକାଇ ରଖନ୍ତୁ। ଏହି ଉପାୟକୁ ଆପଣେଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 4, ସ୍ନାନ କରିବା ସମୟରେ ସାମାନ୍ୟ ଲୁଣ ପାଣିରେ ପକାଇ ସ୍ନାନ କରିବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ, ସତେଜ ଅନୁଭବ ହେବା ସହ କାର୍ଯ୍ୟ କରିବାକୁ ଆଗ୍ରହ ହୋଇଥାଏ। ନମ୍ବର 5, ପତି ପତ୍ନୀଙ୍କ ମଧ୍ୟରେ କଳହ ହେଉଥିଲେ ଏବଂ ଘରେ ଅଶାନ୍ତି ଲାଗି ରହୁଥିଲେ ଏକ କାଚ ପାତ୍ର କିମ୍ବା କାଚ ଗ୍ଲାସରେ କିଛି ଲୁଣ ରଖି ଏହାକୁ ଶୟନ କକ୍ଷରେ ରଖନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଦମ୍ପତିଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ନମ୍ବର 6, ଘରେ ଆଲମିରା ରଖିଥିବା କକ୍ଷର କାନ୍ଥ ସର୍ବଦା ହଳଦିଆ ରଙ୍ଗର କରନ୍ତୁ। ଏହାଦ୍ୱାରା ଭଗବାନ କୁବେରଙ୍କ ବିଶେଷ କୃପା ମିଳିବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନମ୍ବର 7, ସୁନା ଆଭୂଷଣ ରଖିଥିବା ଆଲମାରି ଏହିପରି ଦିଗରେ ରଖନ୍ତୁ ଯେପରି ଆଲମିରାର କବାଟ ଉତ୍ତର ଦିଗକୁ ଖୋଲିବ। ଘରର ଧନ ଏବଂ ଆଭୂଷଣ ରଖିବା ପାଇଁ ଉତ୍ତର ଦିଗ ସବୁଠାରୁ ଶୁଭ ହୋଇଥାଏ। ନମ୍ବର 8, ଘର ଆଲମିରାର କବାଟ କଦାପି ଗାଧୁଆ ଘର ଆଡ଼କୁ ଖୋଲିବା ଉଚିତ ନୁହେଁ। ଘରେ ଧନ ପ୍ରାପ୍ତି, ଶୁଭ କାର୍ଯ୍ୟ ଓ ଭାଗ୍ୟରେ ଶୁଭ ପରିବର୍ତ୍ତନ ପାଇଁ ଆଲମିରା ସାମ୍ନାରେ ଏକ ଅଇନା ରଖିବା ଆବଶ୍ୟକ। ନମ୍ବର 9, ସୁନା ଦାନ କରିବା ଦ୍ୱାରା ଶୁଭଙ୍କର ହୋଇଥାଏ, କିନ୍ତୁ ସୁନା ହଜିବା କିମ୍ବା ମିଳିବା ଶୁଭଙ୍କର ନୁହେଁ। ସୁନା ହଜିବା ଦ୍ୱାରା ଅର୍ଥହାନି ହୋଇଥାଏ। ନମ୍ବର 10, ସୁନା ଆଭୂଷଣ କିଣିବା ପାଇଁ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ସବୁଠାରୁ ଉତ୍ତମ ଦିନ। ଏହା ସହ ବିଶେଷ ଦିନ ଦୀପାବଳି ଓ ଅକ୍ଷୟ ତୃତୀୟା ଆଦି ଦିନରେ ସୁନା କିଣିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବା ସହିତ ଧନ ପ୍ରାପ୍ତ ହୋଇଥାଏ। ନମ୍ବର 11, ଘରେ ପାରା ବସା ତିଆରି କରିବା ଅଶୁଭ ବୋଲି ବିବେଚନା କରାଯାଇଥାଏ, କାରଣ ପରିବାରର ଏବଂ ପରିବାର ସଦସ୍ୟଙ୍କୁ ଆର୍ଥିକ ସମସ୍ୟାର ସୁଖ ଶାନ୍ତି ଭଙ୍ଗ ହେବା ସହ ଦାରିଦ୍ରତା ଆସିଥାଏ। ନମ୍ବର 12, ଯଦି ପାରା ବେଳେବେଳେ ଘରେ ଆସି ଘୁମୁରୁଥାଏ ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ। ସକାଳେ ପାରା ଘରକୁ ଆସିବା ଧନ ଲାଭର ସଂକେତ ଦେଇଥାଏ। ନମ୍ବର 13, ଯଦି ପାରା ଦାନା ଖାଉଥିବାର ଦେଖନ୍ତି ତେବେ ଏହାର ଅର୍ଥ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଯାଉଛି। ଏହା ଘରେ ସୁଖ ସମୃଦ୍ଧି ଆଣିଥାଏ। ଛାତ ଉପରେ ପାରାକୁ ଖାଇବାକୁ ଦେବା ପରିବର୍ତ୍ତେ ବାଲକୋନି କିମ୍ବା ପ୍ରାଙ୍ଗଣରେ ଖାଦ୍ୟ ଏବଂ ପାଣି ରଖନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ଶକ୍ତିଶାଳୀ ହୋଇଥାନ୍ତି। ନମ୍ବର 14, ବିବାହିତ ମହିଳାମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭ ହେବା ସହିତ ସ୍ୱାମୀ ଧନବାନ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ନମ୍ବର 15, ଆପଣ ଯଦି ଘରେ ସୁଖ ଶାନ୍ତି ବୃଦ୍ଧି ଚାହୁଁଛନ୍ତି ତେବେ ସକାଳୁ ଉଠି ଘରେ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ପାଇଁ ବଜାଇବା ଦ୍ୱାରା ଆପଣଙ୍କର ବହୁତ ଉନ୍ନତି ହୋଇଥାଏ। ନମ୍ବର 16, ନିଜର ଇଚ୍ଛା ପୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 17, ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଅନ୍ନଦାନ ଦେଉଥାନ୍ତି ତେବେ କେତେ ଲୋକ ଖାଇଲେ ତାହା ଗଣିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 18, ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 19, ନିଜର ପରିବାର, ପ୍ରିୟଜନ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ କୌଣସି ପରିସ୍ଥିତିରେ ବିବାଦ, ତେବେ ତାହାକୁ ତୁରନ୍ତ ସମାଧାନ କଲେ ସମସ୍ୟାର ସମାଧାନ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 20, କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଜୀବନରେ ଦେଖାଦେଇଥାଏ। ନମ୍ବର 21, ଘରେ ପଇସା ସଠିକ୍ ସ୍ଥାନରେ ରଖିବା ଉଚିତ ଏବଂ ପଇସାକୁ ଏଠି ସେଠି ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 22, ସକାଳୁ ଉଠିବା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପରେ ଯାଇଥାଏ ଏବଂ ରାହୁ କେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 23, ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଏହା ମନୁଷ୍ୟ ପାଇଁ ମାନେ ମଙ୍ଗଳ ହୋଇନଥାଏ। ନମ୍ବର 24, ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଦେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏହି ବ୍ୟକ୍ତିଙ୍କ ପାଖରେ ସବୁବେଳେ ଧନର ଅଭାବ ଦେଖା ଦେଇଥାଏ। ନମ୍ବର 25, ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷଙ୍କୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ଦୂର ହେବା ସହିତ ପରିବେଶ ସୁସ୍ଥ ରହିଥାଏ। ନମ୍ବର 26, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ ପାଣି ପାତ୍ର ଖାଲି ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଯତ୍ନବାନ ହେବା ଦରକାର। ନମ୍ବର 27, ସକାଳୁ ଉଠିବା ପରେ ପ୍ରଥମେ ବେଡ଼୍ ଉପରେ ବସି ଚା ପିଇବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 28, ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା ପରିଜନଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ଘରେ ଶାନ୍ତି ବନି ରହିଥାଏ। ନମ୍ବର 29, ଆବଶ୍ୟକତା ଠାରୁ କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ନ ହେବା, ପେଟ ଜଳାପୋଡ଼ା, ବଦହଜମି, ଥକା ଲାଗିବା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ନମ୍ବର 30, ଝାଡ଼ା ପରିସ୍ରାକୁ ଅଧିକ ସମୟ ମାନେ ଅଟକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ଯେମିତିକି ଗ୍ୟାସ୍, ଏସିଡ଼ିଟି ଏବଂ ଅନ୍ୟ ନଳୀଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଲେଖି ଜଣାଇବେ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍